Good morning. ଆଜି ପିଲାମାନେ ଆଉ ଗୋଟେ ସୁନ୍ଦର ଗପ। ଗପଟି ହେଉଛି ଗଧ ମଣିଷ ହେଲା। ମଧୁପୁର ଗାଁରେ ସ୍କୁଲଟିଏ ଅଛି। ସେଇ ସ୍କୁଲରେ ଗାଁର ପିଲାମାନେ ଆସି ସେଠି ପାଠ ପଢ଼ନ୍ତି। ସ୍କୁଲକୁ ଲାଗି ଗୋଟେ ପଡ଼ିଆଟିଏ ଅଛି। ସେଇ ପଡ଼ିଆରେ ଗାଈଆଳ ପିଲାଏ ଗାଈ ସବୁ ଜଗନ୍ତି। ସ୍କୁଲରେ ପାଠ ପଢ଼ା ବେଳେ ମାଧବ ବୋଲି ଗୋଟେ ଗାଈଆଳ ପିଲା ସ୍କୁଲ ପିଣ୍ଡା ପାଖରେ ଠିଆ ହେଇ ପିଲାଙ୍କର ସବୁ ପାଠପଢ଼ା ଶୁଣେ। ଦିନେ ସ୍କୁଲରେ ଶିକ୍ଷକ ପଢ଼ାଉଥିଲେ। ଶ୍ରେଣୀରେ ଗୋଟିଏ ପିଲା ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ। ଶିକ୍ଷକ ତା ଉପରେ ରାଗିକିରି କହିଲେ, ତୁ ଗଧଟା, ଜମା ମଣିଷ ହେବୁନି, ସବୁଦିନ ପାଠ ନ ପଢ଼ି ସ୍କୁଲକୁ ଆସୁଛୁ। ମାଧବ ପିଣ୍ଡାରେ ବସି ସବୁ ଶୁଣୁଥିଲା। ଶିକ୍ଷକ ଯେତେବେଳେ ପାଠ ନ ଆସୁଥିବା ପିଲାକୁ ଗଧଟା ବୋଲି କହିଲେ, ତୁ ମଣିଷ ହେବୁ ନାହିଁ ବୋଲି ଏକଥା ବି କହିଲେ, ତାହା ସେ ଶୁଣିଥିଲା। ସେ ଭାବିଲା, ବୋଧହୁଏ ଗଧ ଗୁଡ଼ାଙ୍କୁ ପାଠ ପଢ଼ାଇ ଶିକ୍ଷକ ଏଠି ମଣିଷ କରିଦେଉଛନ୍ତି, ଆଉ ଯେଉଁ ଗଧ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରୁଛି ସେ ମଣିଷ ହେଇଯାଉଛି। ମାଧବ ପାଠଶାଠ ତ କିଛି ପଢ଼ିନଥିଲା, ତେଣୁ ଶିକ୍ଷକଙ୍କ କଥାର ଅସଲ ଅର୍ଥ ସେ କେଉଁଠୁ ବୁଝିବ? ତେଣୁ ସେ ବୁଝିପାରିଲା ନାହିଁ। ତେଣୁ ସେ ଭାବିଲା, ଗୋଟିଏ ଗଧ ଆଣି ମାଷ୍ଟରଙ୍କ ପାଖେ ଛାଡ଼ିବ ଆଉ ସେ ତାକୁ ମଣିଷ କରିଦେବେ। ମଣିଷଟି କ'ଣ ହେବ, ମୋର ତାପରେ ଗାଈ ଜଗିବ, ଆଉ ମୁଁ ଆରାମରେ ରହିବି। ଏହା ଭାବି ନିଜର ଦୁଇଟି ଗାଈଙ୍କୁ ସେ ନେଇ ହାଟରେ ବିକ୍ରି କଲା, ଆଉ ସେ ଗାଈ ବିକା ଟଙ୍କାରେ ଗୋଟେ ଗଧ କିଣିକିରି ସେ ଆଣିଲା। ତା ଆର ଦିନ ସ୍କୁଲକୁ ଆସି ଶିକ୍ଷକଙ୍କୁ କହିଲା, ଆଜ୍ଞା, ମୁଁ ଗୋଟିଏ ଗଧ ଆଣିଛି, ଆଉ ଆପଣ ଏହାକୁ ଟିକେ ମଣିଷ କରିଦିଅନ୍ତୁ। ମାଧବ କଥା ଶୁଣି ଶିକ୍ଷକ ହଠାତ୍ କିଛି ବୁଝିପାରିଲେ ନାହିଁ। ପଚାରିଲେ, ଗଧଟା ପୁଣି ମଣିଷ ହେବ କେମିତି? ମାଧବ କହିଲା, କାଲି ଆପଣ ଶ୍ରେଣୀରେ କହୁଥିଲେ ନା, ତୁ ଗଧଟା ଆଉ ମଣିଷ ହେବ କେମିତି? ତୁ ମଣିଷ ହେଇପାରିବୁନି, କାରଣ ସେ ଗଧ ଆପଣଙ୍କର ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିନି। ମୁଁ ଗୋଟିଏ ଗଧ ବହୁତ ଟଙ୍କା ଦେଇ ଆଣିଛି, ଗଧଟି ଭାରି ଚତୁର। ଆପଣ ଏହାକୁ ପାଠ ପଢ଼ାନ୍ତୁ, ଦେଖିବେ ଇଏ ଆପଣଙ୍କର ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇ ଦିନେ ମଣିଷ ହେଇଯିବ। ମାଧବ କଥା ଶୁଣି ଶିକ୍ଷକ ତାର ବୋକାମି କଥା ବୁଝିପାରିଲେ। ମାଧବକୁ କହିଲେ, ଏଇଠି ବହୁତ ଗଧ ଅଛନ୍ତି, ମୁଁ ସେମାନଙ୍କୁ ତ ପାଠ ପଢ଼ାଉଛି, ଆଉ ଅଧିକ ଗଧ ରଖିବା ମୋ ପକ୍ଷେ ସମ୍ଭବ ନାହିଁ। ତୁମେ ଯାଅ କାଶୀ, ଆଉ ସେଠାରେ ଜଣେ ବଡ଼ ପଣ୍ଡିତ ଅଛନ୍ତି, ସିଏ ତୁମ ଗଧକୁ ମଣିଷ କରିଦେବେ। ମୁଁ ତାକୁ ଖଣ୍ଡେ ଚିଠି ଲେଖିଦେଉଛି, ସେ ଚିଠି ପଢ଼ିଲେ ତୁମକୁ ପାଇ ପାଖରେ ରଖିବେ। ଚିଠି ଖଣ୍ଡେ ଶିକ୍ଷକ ଲେଖିଦେଲେ। ଚିଠି ଖଣ୍ଡକ ଧରି ମାଧବ କ'ଣ କଲା ନା କାଶୀ ବାହାରି ପଡ଼ିଲା। କାଶୀର ଗୋଟେ ବଡ଼ ବିଦ୍ୟାଳୟ ଅଛି, ସେଇଠି ପଣ୍ଡିତ ପାଠ ପଢ଼ାଉଥିଲେ। ପଣ୍ଡିତଙ୍କୁ ଭେଟି ମାଧବ ଶିକ୍ଷକଙ୍କ ଚିଠି ଖଣ୍ଡିକ ତାଙ୍କୁ ଦେଲା। କହିଲା, ଆଜ୍ଞା, ମୁଁ ଗୋଟିଏ ଗଧ ଆଣିଛି, ଆପଣ ତାକୁ ପାଠ ପଢ଼ାଇ ମଣିଷ କରିଦିଅନ୍ତୁ। ଆଉ ପଣ୍ଡିତ ଚିଠି ଖଣ୍ଡକ ପଢ଼ିଲେ। ସେଥିରେ ଶିକ୍ଷକ ମହାଶୟ ଲେଖିଥିଲେ, ମାଧବ ଗୋଟାଏ ଗଧ, ସେ ପାଠଶାଠ କିଛି ପଢ଼ିନାହିଁ, ଆପଣ ତାକୁ ପାଠ ପଢ଼ାଇ ମଣିଷ କରିଦିଅନ୍ତୁ। ପଣ୍ଡିତ ଚିଠି ଖଣ୍ଡକ ପଢ଼ି ସାରି ମାଧବକୁ କହିଲେ, ତୁମେ ମୋ ପାଖରେ ରୁହ, ଆଉ ଗଧ ବି ଏଇଠି ରହିବ। ତୁମେ ପାଠ ପଢ଼ିଲା ବେଳେ ସେ ଶୁଣିବ, ସେ ଶୁଣି ଶୁଣି ପାଠ ଶିଖିଯିବ। ପାଠ ଶିଖି ସାରିଲା ପରେ ଆପେ ଆପେ ସେ ମଣିଷ ହେଇଯିବ। ମାଧବ ପଣ୍ଡିତଙ୍କ କଥା ମାନି କ'ଣ ହେଲା, ମାଧବଙ୍କ ପାଖରେ ରହିଲା। ପଣ୍ଡିତ ମାଧବଙ୍କୁ ମୁଖରୁ ସେ କ'ଣ କଲେ, ମୂଳରୁ ତାକୁ ସବୁ ଅକ୍ଷର ଶିଖେଇଲେ। ତାକୁ ଅକ୍ଷର ଲେଖି ପଢ଼ି ଶିଖିଲା, ଛବି ବହି ପଢ଼ି ଶିଖିଲା, ଗୀତ ବୋଲି ଜାଣିଲା, ସ୍କୁଲରେ ଭଲ ପଢ଼େ ବୋଲି ତାର ବହୁତ ସୁନାମ ହେଲା। ଦିନେ ପଣ୍ଡିତ ତାକୁ ଖଣ୍ଡେ ବହୁତ ଭିଡ଼ ଅଙ୍କଟିଏ ଦେଲେ କଷିବାକୁ। ଅଙ୍କ ଖଣ୍ଡିକ ମାଧବ ଭୁଲ କରିଦେଇଥିଲା। ପଣ୍ଡିତ ଚିଡ଼ି ଯାଇ ତାକୁ କହିଲେ, ତୁ ଗଧଟା, କଦାପି ମଣିଷ ହେବୁ ନାହିଁ, ଯେତେ ବତେଇଲେ ବି ତୁ ଅଙ୍କ ପୁଣି ଭୁଲ କଲୁ। ପଣ୍ଡିତଙ୍କ କଥା ଶୁଣି ମାଧବ ତାଙ୍କ ମୁହଁକୁ ଚାହିଁଲା। ହଠାତ୍ ତାଙ୍କ ଗାଁ ସ୍କୁଲ ଶିକ୍ଷକ ସେଦିନ କହିଥିବା କଥା ପଦକ ତାର ମନେ ପଡ଼ିଗଲା। ସେ ବୁଝିପାରିଲା ଯେ ଯେଉଁ ମଣିଷକୁ ପାଠ ନ ଆସେ ସେ ଗଧ ସହିତ ସମାନ। ପାଠ ପଢ଼ିଲେ ମଣିଷର ଜ୍ଞାନ ବଢ଼େ, ଆଉ ସେ ପଶୁଠାରୁ ବେଶୀ ବୁଦ୍ଧିଆ ହୁଏ, ଲୋକ ତାକୁ ଆଦର କରନ୍ତି। ଶିକ୍ଷକ ସେଦିନ ପାଠ ନ ଆସୁଥିବା ଗୋଟେ ପିଲାକୁ ଗଧ ବୋଲି କହିଥିଲେ। ସେ ପାଠଶାଠ ପଢ଼ିନଥିବାରୁ ଶିକ୍ଷକଙ୍କ କଥାର ଅର୍ଥ ସେ ବୁଝିପାରି ନଥିଲା। ଆଉ ସେ ଭାବିଥିଲା, ସତରେ ଗୋଟିଏ ଗଧକୁ ଶିକ୍ଷକ ପାଠ ପଢ଼ାଇ ମଣିଷ କରିଦେଉଛନ୍ତି। ଆଉ ସେଥିପାଇଁ ତାଙ୍କ ଗାଁ ଶିକ୍ଷକ ତାକୁ ପାଠ ପଢ଼ିବାକୁ ଏଠାକୁ ପଠାଇ ଦେଇଥିଲେ। ପଣ୍ଡିତ ପଚାରିଲେ, ତୁମେ ମୋ ମୁହଁକୁ ଚାହିଁ ରହିଛ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ମାଧବ କହିଲା, ମୋର ପାଠପଢ଼ା ଦରକାର ନାହିଁ, ଆଉ ଯେଉଁ କାମ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି ସେ କାମ ମୋର ହେଇଗଲା, ଆଉ ମୁଁ ଏଥର ଯାଉଛି। ଏହା କହି ବିଦ୍ୟାଳୟରୁ ଉଠି ଆସିଲା। ପାଖରେ ଗୋଟେ ଖୁଣ୍ଟରେ ତାର ଗଧଟି ବନ୍ଧା ହେଇଥିଲା। ସେ ତାକୁ ଗାଳି ମାନେ ଖୋଲିଦେଲା ଗଧକୁ, ଆଉ ଉପରେ ବସି ତାପରେ ବସିକି ସେ ଗାଁକୁ ଚାଲି ଆସିଲା। ଗାଁ ସ୍କୁଲର ଶିକ୍ଷକ ସେତେବେଳେ ପାଠ ପଢ଼ାଉଥିଲେ। ଗଧ ପିଠିରୁ ଓହ୍ଲେଇ ମାଧବ ସ୍କୁଲ ଭିତରକୁ ଗଲା, ଶିକ୍ଷକଙ୍କୁ ନମସ୍କାର କଲା। ତାଙ୍କୁ କହିଲା, ଗଧ ଏଥର ମଣିଷ ହେଇଯାଇଛି।
ଆପଣ ଦୟା କରିନଥିଲେ ସେ ଗଧ ଏବେ ବି ସେଇ ଗୋରୁ ଚରଉଥାନ୍ତେ, ଆଉ ସେ ମଣିଷ ହେଇପାରି ନଥାନ୍ତା। ଶିକ୍ଷକ ପଚାରିଲେ, ଗଧ ମଣିଷ ହେଲା କେମିତି? ମାଧବ କହିଲା, କାଶୀର ବିଦ୍ୟାପୀଠରେ ସେ ଗଧ ଆପଣଙ୍କର ଚିଠି ନେଇ ପହଞ୍ଚିଲା। ଚିଠିଟି ପଣ୍ଡିତଙ୍କୁ ଦେଲା। ଚିଠିଟି ପଢ଼ି ପଣ୍ଡିତ କ'ଣ କଲେ? ତାକୁ ପାଠ ପଢ଼େଇଲେ। ଗଧର ଜ୍ଞାନ ହେବା ପରେ ସେ ମଣିଷ ହେଇଗଲା। ପାଠ ପଢ଼ିଲେ ହିଁ ମଣିଷ ଗଧ ହେଇ କ'ଣ ମଣିଷ ଗଧ ହେଇକି ପୁଣି ମଣିଷ ହୁଏ। ମାଧବର ଗଧଟି କ'ଣ କଲା? ଆଡ଼କୁ ତା ଆଡ଼କୁ ଆଙ୍ଗୁଠି ଦେଖି ଶିକ୍ଷକ ପଚାରିଲେ, ଯେଉଁ ଗଧଟି ମଣିଷ ହେଲା ସେ ଗଧ କ'ଣ ଏଇଟା? ମାଧବ କହିଲା, ନା ନା, ସେ ଗଧ ହେଉଛି ମୁଁ ନିଜେ। ମୁଁ ପାଠ ନ ପଢ଼ିଥିବାରୁ ମଣିଷ ହୋଇ ସୁଦ୍ଧା ମୋ ବୁଦ୍ଧି ଗଧଠାରୁ ଆହୁରି କମ୍ ଥିଲା। ସେଥିପାଇଁ ମୁଁ ଆପଣଙ୍କ କଥା ସେଦିନ ବୁଝିପାରିନଥିଲି। ଆଉ ପାଠ ପଢ଼ି ଜ୍ଞାନ ଅର୍ଜନ କଲା ପରେ ମୁଁ ସେ କଥା ସବୁ ବୁଝିପାରିଛି। ମଣିଷ ଭଳି ସବୁ କଥା ବିଚାର କରିପାରୁଛି। ପାଠ ପଢ଼ି ନାଁ କରିଥିବାରୁ ମାଧବକୁ ଶିକ୍ଷକ କ'ଣ କଲେ? ବହୁତ ପ୍ରଶଂସା କଲେ। ସୁନ୍ଦର ଗପଟିଏ ପିଲାମାନେ, ତାକୁ ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।